କିଛି ମୁହୂର୍ତ୍ତ ମଧ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 2024 ସାଧାରଣ ନିର୍ବାଚନ। ବରଗଡ଼ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ହେବ ସାଧାରଣ ନିର୍ବାଚନ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା। ପ୍ରସ୍ତୁତ ହୋଇସାରିଛନ୍ତି ପୋଲିଂ ଅଧିକାରୀ। ଆଉ କିଛି ସମୟ ମଧ୍ୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ଏଥିପାଇଁ ସମସ୍ତ ପ୍ରତୀକ୍ଷାର ହେବ ଅନ୍ତ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ଲାଗି ଆମର ସବୁ ବୁଥ୍ ଗୁଡ଼ାରେ ଆମର EMF ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ as per ECI guideline ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ପର୍ଟିକୁଲାରଲି ବୟସ୍କ ଲୋକମାନଙ୍କ ପାଇଁ ଏବଂ PWD ଭୋଟରମାନଙ୍କ ଲାଗି ଆମର ସବୁ ବୁଥରେ ଭଲେଣ୍ଟିୟରମାନଙ୍କୁ ଡିପ୍ଲୟ କରାହେଇଛି। ତାର ସାଙ୍ଗରେ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ଏବଂ ଅଟୋ ରିକ୍ସାର ବ୍ୟବସ୍ଥା ମଧ୍ୟ କରାହେଇଛି, ଯେମିତି ସେମାନେ ଆରାମସେ ବୁଥରେ ଯାଇପାରିବେ। ଟୋଟାଲ ଆମର 1397 ବୁଥ୍ ଅଛି। ତ ପ୍ରତି ବୁଥରେ there is one presiding officer, ଜଣେ presiding officer, and more than 9,000 polling personnel ମାନେ ଏ ଏକ୍ସରସାଇଜରେ ଇନଭଲ୍ଭ ଅଛନ୍ତି। ଯଦି EVMର କିଛି ଇସ୍ୟୁଟା ହେଲା, ତ ସେଟା ଲାଗି ଆମର ରିଜର୍ଭ EVM ଗୁଡ଼ା ମଧ୍ୟ ରଖାଯାଇଛି। ଆମର ଇମିଡ଼ିଏଟଲି ୱିଦିନ୍ 30 ମିନିଟ୍ସ ଆମେ ପ୍ଲାନ୍ କରୁଛୁ କି ଯଦି କୌଣସି EVM ମାଲଫଙ୍କସନ୍ଟା ହେଲା, ସେଇଟା ଆମେ ରିପ୍ଲେସ୍ କରିଦେବୁ। ଲୋକମାନଙ୍କୁ ମୁଁ ମିଡ଼ିଆ ଜରିଆରୁ ସେଇଟା ଅପିଲ୍ କରିବି, ଆପଣମାନଙ୍କ ଲାଗି ଆମେ ଭଲ ଭାବରେ ଭୋଟ୍ ଦେବା ଲାଗି ସବୁ ବୁଥର ବ୍ୟବସ୍ଥାଟା କରିଛୁ, ତ ଆପଣମାନେ ଭଲ ମାତ୍ରାରେ ଆସିକି ଭୋଟ୍ ଦିଅନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।